ନମସ୍କାର, ବୁଲେଟିନକୁ ସ୍ୱାଗତ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟଙ୍କ ଫୋନ୍ କଲ୍ ବେଳେ କନଫରେନ୍ସରେ ରହିଲେ ଏଲନ୍ ମସ୍କ। ଆଗାମୀ ଯୁଦ୍ଧ ନେଇ ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଟ୍ରମ୍ପ। ଆଉ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଏଲନ୍ ମସ୍କକୁ ସାମ୍ନାକୁ ଆଣିଛନ୍ତି ଟ୍ରମ୍ପ। ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ ଆଉ ଆଶ୍ଚର୍ଯ୍ୟ ପ୍ରକାଶ କଲେ ପୁଟିନ। ଆମେରିକାରେ ଟ୍ରମ୍ପ ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ୟୁକ୍ରେନକୁ ଆଗକୁ ଆହୁରି ଅଧିକ ସହଯୋଗ କରିବା ପାଇଁ ଟ୍ରମ୍ପ କହିଥିବା ସୂଚନା ମିଳିଛି। କିଭ୍ରେ ମସ୍କ ତାଙ୍କର ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା ଜାରି ରଖିବେ ବୋଲି କହିଛନ୍ତି। ଆମେରିକାରେ ଟ୍ରମ୍ପ 2.0 ସରକାର ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏଲନ୍ ମସ୍କ। ଆଉ ମସ୍କଙ୍କ ପାଇଁ ଆମେରିକା ପ୍ରଶାସନ ଏକ ନୂଆ ବିଭାଗ ଖୋଲିବାକୁ ଯାଉଛି, ତାହା ହେଉଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ଏହି ବିଭାଗକୁ ବସ୍ ହେବାକୁ ଯାଉଛନ୍ତି ମସ୍କ, ଅର୍ଥାତ୍ ଏହି ବିଭାଗର ହେଡ୍ ରହିବେ ମସ୍କ। ନିର୍ବାଚନ ଫଳାଫଳ ଜଣାପଡ଼ିବା ପରଠୁ ଆମେରିକା ରାଜନୀତିରେ ମସ୍କଙ୍କ ଗୁରୁତ୍ୱ ବହୁତ ବଢ଼ିଯାଇଛି। ସବୁବେଳେ ତାଙ୍କୁ ଟ୍ରମ୍ପଙ୍କ ଛାଇ ଭଳି ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣାକ୍ରମରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଉଭୟ ଟ୍ରମ୍ପ ଏବଂ ମସ୍କ। ନିର୍ବାଚନରେ ବିଜୟକୁ ନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଆଉ ସେହିଠାରେ ଉପସ୍ଥିତ ଥିବା ମସ୍କ ଆଲୋଚନାରେ ସାମିଲ ହେବାକୁ କହିଥିଲେ ଟ୍ରମ୍ପ। ତିନି ଜଣ ପ୍ରାୟ ଅଧଘଣ୍ଟାଏ ଧରି କଥାବାର୍ତ୍ତା ହେଲେ। ଯୁଦ୍ଧ ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କି ପ୍ରତିଶ୍ରୁତି ଦେଇଛନ୍ତି ତାହା ଯଦିଓ ସୂଚନା ମିଳିପାରିନାହିଁ, କିନ୍ତୁ ମସ୍କ ଷ୍ଟାରଲିଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ମସ୍କଙ୍କ ଷ୍ଟାରଲିଙ୍କ ପ୍ରଥମରୁ ସହାୟତା ଯୋଗାଇ ଆସୁଛି। ବିଶେଷ କରି ନେଟୱାର୍କ ନଥିବା ସ୍ଥାନରେ କିମ୍ବା ଯେଉଁ ସ୍ଥାନରେ ରୁଷିଆ ଆକ୍ରମଣ ଯୋଗୁଁ ନେଟୱାର୍କ ବାଧାପ୍ରାପ୍ତ ହୋଇଛି, ସେଠାରେ ୟୁକ୍ରେନ ସେନାକୁ ବହୁ ମାତ୍ରାରେ ସାହାଯ୍ୟ କରୁଛି ଷ୍ଟାରଲିଙ୍କ, ଯାହା ଜାରି ରହିବ ବୋଲି ଜେଲେନ୍ସ୍କିଙ୍କୁ ମସ୍କ ପ୍ରତିଶ୍ରୁତି ଦେଇଛନ୍ତି। ଯୁଦ୍ଧ ହେବାକୁ ଦେବେନି, ବରଂ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିବେ ବୋଲି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ସହ ତାଙ୍କ କଥାବାର୍ତ୍ତା କିଛିଟା ଆଶା ସଞ୍ଚାର କରିଛି। ତେବେ ଆମେରିକା ପ୍ରଶାସନରେ ମସ୍କଙ୍କ ମହତ୍ତ୍ୱ କିଛିଟା ଭିନ୍ନ ମେସେଜ ଦେଉଛି। ନିର୍ବାଚନରେ ଟ୍ରମ୍ପଙ୍କୁ ଜିତାଇବା ପାଇଁ ପାଣି ଭଳି ଟଙ୍କା ବୁହାଇ ଦେଲେ ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ। ନିୟୁତ ନିୟୁତ ଡଲାର ସେ ଖର୍ଚ୍ଚ କରିଛନ୍ତି। ଆଉ ଏବେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ମସ୍କଙ୍କ ବ୍ୟବସାୟ ଆକାଶ ଭେଦ କରି ଆହୁରି ଉପରକୁ ଚାଲିଯିବ ବୋଲି କୁହାଯାଉଛି। ତେବେ ମସ୍କ ନିର୍ବାଚନରେ ଟ୍ରମ୍ପଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ତାହା ସେ ଉଠାଇ ସାରିଛନ୍ତି। ସୁପର ଟ୍ୟୁଜଡେ ଭୋଟିଂ ଦିନ ମସ୍କ ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ମାତ୍ର ଗୋଟିଏ ଦିନରେ ମସ୍କ ତାଙ୍କ ଖର୍ଚ୍ଚର 22,000 ଗୁଣା ଉଠାଇ ସାରିଛନ୍ତି। ସମରେନ୍ଦ୍ର ବାସା ସାର୍, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ଯେଭଳି ଭାବରେ କହିପାରିବା ଜେଲେନ୍ସ୍କିଙ୍କ ସହିତ କଥା ହେଲେ, ଆଉ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଲନ୍ ମସ୍କ ବି ନେଲେ, ତ ଅନୁମାନ କରାଯାଉଛି ଏବଂ ଏଲନ୍ ମସ୍କ ଏକଥା ବି କହିଛନ୍ତି ଯେ ଷ୍ଟାରଲିଙ୍କ କଣ୍ଟିନ୍ୟୁ କରିବ ୟୁକ୍ରେନରେ। ତ ତାର କ'ଣ ଆମେ ଜାଣିପାରିବା, ଏଇ ଯୋଉ କଥାବାର୍ତ୍ତା ଆଗକୁ କ'ଣ ଇସାରା କରୁଛି? ଯୁଦ୍ଧ ବନ୍ଦ ହେଇପାରେ ନା ଯୁଦ୍ଧର କ'ଣ ଗୋଟେ କହିପାରିବା ୟୁକ୍ରେନକୁ ଆହୁରି ଶକ୍ତି ମିଳିପାରେ?
ଦେଖନ୍ତୁ, ଏଲନ୍ ମସ୍କ କଥା ଯେମିତି ଆପଣ କହିଲେ, ଏଲନ୍ ମସ୍କ ବିଫୋର ଇଲେକ୍ସନ ଯେପରି ନମିନେସନରେ ବା ପ୍ରଚାରରେ ଥିଲେ, ସିଧାସଳଖ ଭାବରେ ଯୋଉ ଡୋନେସନ ସେ ଦଉଥିଲେ ଟ୍ରମ୍ପଙ୍କ ପାଇଁ ଏବଂ ଜିତିବା ପାଇଁ ବା ଜିତିଲା ପରେ ବର୍ତ୍ତମାନ ଆମେ ଦେଖୁଛୁ ଏଲନ୍ ମସ୍କର ଗୋଟେ ସେକେଣ୍ଡ ପ୍ରେସିଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମେରିକାର, କାରଣ ତାଙ୍କର ଯୋଉ ଦବଦବା ଅଛି, ବର୍ତ୍ତମାନ ଫାଇନାନ୍ସ ପାର୍ଟ ପୁରା ବୁଝିବେ ଯାହା ସୂଚନା ଅଛି। ଏବଂ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ଭିତ୍ତିଭୂମି ସଜାଡ଼ିବା ପାଇଁ, କାରଣ ବିଫୋର ଇଲେକ୍ସନ ସେ ବାରମ୍ବାର କହିଥିଲେ ମୁଁ ଜିତିଲା 2 ଘଣ୍ଟା ଭିତରେ ବା 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିବି। ତେଣୁ ସେ କଥାକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ବର୍ତ୍ତମାନ ଗ୍ଲୋବରେ ସମସ୍ତେ ଗୋଟେ ଖୁସିର ମାହୋଲ ଥିଲା ଯେ ଯୁଦ୍ଧ ବନ୍ଦ ହେଇଯିବ ଏବଂ କିଛି ଦେଶ ତା ଦ୍ୱାରା ମାନେ ଯୋଉ କଥା ଆମେ କହୁଥିଲୁ ଡେଭଲପିଂ କଣ୍ଟ୍ରି ମାନେ ସେମାନେ ଗୋଟେ ଆଶ୍ୱାସନା ପାଇବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜେଲେନ୍ସ୍କି ସହିତ କଥା ହେଇଛନ୍ତି, କିଛି ସୂତ୍ର ବା କିଛି ରହିବ, ଯେମିତି ଆମେ ଦେଖୁଥିଲୁ ଆଗରୁ 10 ସୂତ୍ରୀ କଥାବାର୍ତ୍ତା ଚାଲିଥିଲା ପୁତିନ ସହିତ, ତା ଫେଲ୍ ହେଇଥିଲା। ତେବେ କିଛି ଗୋଟେ ସେମିତି ରଖିବେ ଯାହାକି ସର୍ତ୍ତାବଳୀ, ଯୋଉ ସର୍ତ୍ତକୁ ନେଇକି ଯୁଦ୍ଧ ବନ୍ଦ ହବ ଏବଂ ସେ ସର୍ତ୍ତ ପାଇଁ ଯଦି ସେ କହିଥିଲେ ବି ଟ୍ରମ୍ପ ଯେ ଅରବ ଅରବ ଡଲାର ବାଇଡେନ ପ୍ରଶାସନ ସମୟରେ ଜେଲେନ୍ସ୍କିକୁ ୱେପନାରୀ ହେଲ୍ପ ଏବଂ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି, ଯାହାକି ଲସ୍ ରେଭିନ୍ୟୁ ହେଇଛି ଆମେରିକାର। ତେଣୁ ବର୍ତ୍ତମାନ ସେ ଯୁଦ୍ଧ ପାଇଁ କେବେ ବି ଆଉ ଏଗ୍ରାଭେଟ ଭାଷଣ ଦେବେ ନାହିଁ ବା ଯୁଦ୍ଧକୁ ଆଉ ଉସ୍କେଇବା ଭଳିଆ ମସ୍କକୁ ମଧ୍ୟ କହିବେ ନାହିଁ। ତେଣୁ ଏଲନ୍ ମସ୍କ ଗୋଟେ ମିଡିଏସନ ଟେବୁଲକୁ ଆଣିବା ପାଇଁ ସେ ବର୍ତ୍ତମାନ ଫ୍ରଣ୍ଟରେ ରଖୁଛନ୍ତି ମସ୍କକୁ, କାରଣ he the main part of America ଆମେ ବର୍ତ୍ତମାନ ଦେଖୁଛୁ ଯାହା ଏଲନ୍ ମସ୍କର ରୋଲ।
ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ ଯେଭଳି ଭାବରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହେଲେ ଏବଂ ଯାହାକୁ ନେଇ ଆମେ କହିପାରିବା ଗୋଟେ ପ୍ରକାର ହୁଏତ ଆଗକୁ କ'ଣ ହେବ ତାହା ତ ଜଣାପଡ଼ିବ, କିନ୍ତୁ ରୁଷିଆ ରାଷ୍ଟ୍ରପତି ଯେ ଏ କଥାକୁ ସହଜରେ ହୁଏତ ଗ୍ରହଣ କରିପାରିବେନି, ଏ କଥା ବି ଗୋଟେ ପ୍ରକାର ଅନୁମାନ କରାଯାଉଥିଲା, ଯାହାକୁ ନେଇ ପୁଟିନ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଅବଭିୟସଲି ସାରା ୱାର୍ଲଡ ଯେତେବେଳେ କଂଗ୍ରାଚୁଲେସନ ଜଣେଇଥିଲେ ଆପଣଙ୍କର ଟ୍ରମ୍ପକୁ, ସେ ସମୟରେ ପୁତିନ ଗୋଟେ ଦିନ ଲେଟ୍ କରିଥିଲେ ବା 24 ଘଣ୍ଟା ଲେଟ୍ କରିଥିଲେ ଏବଂ ତାପରେ ସେ କଂଗ୍ରାଚୁଲେସନ ଜଣେଇଲେ। ଅର୍ଥାତ୍ ସେ ଦେଖୁଥିଲେ ମାନେ ଆକ୍ଚୁଆଲି ଆମେରିକାର ରୋଲ କଣ ବର୍ତ୍ତମାନ ରହିବ, କାରଣ ବାଇଡେନ ସମୟରେ ଯୋଉ ତିକ୍ତତା ଥିଲା ଟ୍ରମ୍ପଙ୍କ ସମୟରେ ତାହା କେବେ ବି ପୁତିନ ଆଶା କରନ୍ତି ନାହିଁ। ରିଲେସନସିପରେ ବେଟରମେଣ୍ଟ ହବ। ବେଟରମେଣ୍ଟର ଅର୍ଥ କଣ ନା ସେଚୁରେସନ ଅଫ ୱାର। ମେନ୍ କଥା ହଉଛି ୱାରକୁ ସେଚୁରେସନ ପଏଣ୍ଟକୁ ଆଣିବା ପାଇଁ ଟ୍ରମ୍ପ ହିଁ ଏକମାତ୍ର ସହାୟକ। କାରଣ ଯୋଉ ଟ୍ରମ୍ପ ପ୍ରଥମେ ଯେତେବେଳେ ସେ ରାଷ୍ଟ୍ରପତି ହେଇଥିଲେ, ସେଇ ଯାଇଥିଲେ ନର୍ଥ କୋରିଆକୁ, ଯାଇକି ସବୁଠୁ ବଡ ଶତ୍ରୁ ସେ ନର୍ଥ କୋରିଆ ଯାଇ ମିଟ୍ କରିଥିଲେ ଆପଣଙ୍କର ନର୍ଥ କୋରିଆର ନେତାଙ୍କୁ, ଏଇଥିପାଇଁ ମିଟ୍ କରିଥିଲେ କଂଗ୍ରାଚୁଲେସନ। ତେଣୁ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ, ଏପଟେ ଇରାନକୁ ଦେଖିବା, ଇରାକକୁ ଦେଖିବା, ଚାଇନାକୁ ଦେଖିବା, ନର୍ଥ କୋରିଆକୁ ଦେଖିବା, ସବୁ ଭିତରେ ଟ୍ରମ୍ପଙ୍କର ରେସ୍ପନ୍ସିବିଲିଟି ବର୍ତ୍ତମାନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯୋଉ କଥା ସେ ଉକ୍ତି ଦୋହରାଇଥିଲେ ବାରମ୍ବାର ଆମେରିକା ସିଟିଜେନ ମାନଙ୍କ ପାଖରେ ଜିତିବାର ପ୍ରଥମ ଭାଷଣ ଯାହା ଥିଲା ତାଙ୍କର, ତାହା ଏବେ ହୁଏତ ସେ ସେଥିପାଇଁ କିଛି ଗୋଟେ ଏଗ୍ରିମେଣ୍ଟ ବା କିଛି ଗୋଟେ ବାଇଲେଟରାଲ ଡିସ୍କସନ ପାଇଁ ଏପଟେ ପୁତିନ ସହିତ ଏପଟେ ଜେଲେନ୍ସ୍କି ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ, ଗୋଟିଏ ପଟେ ରୁଷିଆ ଗସ୍ତ କଲେ ଏବଂ ସେଇ ସମୟରେ ମଧ୍ୟ ଆମେ କହିପାରିବା ଯେଉଁଭଳି ଭାବରେ ରୁଷିଆର ଆମେରିକାର ସମ୍ପର୍କ ରହିଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ପୁଟିନଙ୍କ ସହିତ କଥା ତ ହେଇ ପରେ ହେଲେ, କିନ୍ତୁ ଯେଉଁଭଳି ଭାବରେ ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଏବଂ ଯେଉଁଥିରେ ମିଡିଲ ମ୍ୟାନ୍ ସାଜିଲେ ଏଲନ୍ ମସ୍କ, ୟା ଦ୍ୱାରା ଗୋଟିଏ କଥା ତ ନିଶ୍ଚିତ ସ୍ପଷ୍ଟ ହେବ ଧୀରେ ଧୀରେ କି ଆମେରିକା ସହିତ ୟୁକ୍ରେନର ଯୋଉ ବା କହିପାରିବା ଆମେରିକା ଯେଉଁଭଳି ରୁଷିଆକୁ ସାହାଯ୍ୟ କରୁଥିଲା, ବର୍ତ୍ତମାନ ସମୟରେ କ'ଣ ଆଭିମୁଖ୍ୟ ପରିବର୍ତ୍ତନ ହେବ କି, ତାର ସମ୍ଭାବନା ରହୁଛି କି?
ଅବଭିୟସଲି ହେଲ୍ପିଂ ତ ବନ୍ଦ ହବ, କାହିଁକି ନା ସେ କହିଥିଲେ ଅରବ ଅରବ ଡଲାର ଫାଇନାନ୍ସ ଖର୍ଚ୍ଚ କରିଥିଲେ ବାଇଡେନ, ତେଣୁ ସେ କଥାକୁ ସେ ପ୍ରଥମେ ବନ୍ଦ କରିବେ ଏବଂ ୱେପନାରୀ କଥା ଆମେ କହିବା, ମିଲିଟାରୀ ଇକ୍ୱିପ୍ସ କଥା କହିବା, ସବୁ କିଛି ସେ ବନ୍ଦ କରିବେ। କାହିଁକି ନା ବର୍ତ୍ତମାନ ଯୋଉ ଲସେସ୍ ଅଫ ରେଭିନ୍ୟୁ ହେଇଥିଲା, ଯୋଉଥିରେ କି ଆପଣ ଆମେରିକା ଲୋକମାନେ କ୍ଷୁବ୍ଧ ହୋଇଥିଲେ ଏବଂ ଯୋଉ ଆଶାରେ ସେମାନେ ସେ କମଳା ହାରିସକୁ ଭୋଟ ନ ଦେଇ ଟ୍ରମ୍ପକୁ ଭୋଟ ଦେଇଥିଲେ, ଯୋଉ କମନ ମ୍ୟାନ କହିବା, ମିଡିଲ ଷ୍ଟାଣ୍ଡାର୍ଡ ଲୋକମାନେ ଯୋଉମାନେ କି ଭୋଟ ଦେଇଥିଲେ ଯୁଦ୍ଧ ବନ୍ଦ କରିବା ପାଇଁ, ତାଙ୍କର ଗୋଟେ ଆଶା ରହିଛି। ତେଣୁ ସେ ଆଶାରେ ଟ୍ରମ୍ପ କେବେ ବି ବିଚଳିତ ହେବେ ନାହିଁ ଏବଂ ସେ ଯୁଦ୍ଧକୁ ଗୋଟେ ମିନିମମ୍ ଟର୍ମ ଟାଇମ୍ ନେବେ, କାରଣ ଜାନୁଆରୀ 20 ଶପଥ ନେଲା ପରେ ହିଁ ତାଙ୍କର ଆକ୍ସନ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସେ ଗୋଟେ ପ୍ରିପାରେଟରୀ ଷ୍ଟ୍ରାଟେଜି କରୁଛନ୍ତି ଏବଂ ଯୋଉଥିରେ ଏଲନ୍ ମସ୍କକୁ ସେ ଫ୍ରଣ୍ଟରେ ରଖିଛନ୍ତି।
ଆଜ୍ଞା, ଏଲନ୍ ମସ୍କ ଫ୍ରଣ୍ଟରେ ଅଛନ୍ତି ବିଲକୁଲ। ସମରେନ୍ଦ୍ର ବାସା ସାର୍ ଆମ ସହିତ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଲେ ଏବଂ ଏଇଠୁ ଆମେ ଗୋଟେ କଥା ଅନୁମାନ କରିପାରିବା ଶ୍ରୀଯୁକ୍ତ ବାସା ଯେ ହୁଏତ ଆଗକୁ ଆହୁରି ଚିତ୍ର ପରିବର୍ତ୍ତନ ହେଇପାରେ ବା କହିପାରିବା ଜେଲେନ୍ସ୍କିଙ୍କୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ ଆଉ କିଛି ଦେଖିବାକୁ ମିଳିପାରେ। ସେପଟେ ପୁଟିନ ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେରିକା ପୂର୍ବରୁ ପୁଟିନକୁ ସାହାଯ୍ୟ କରୁଥିଲା, ବର୍ତ୍ତମାନ ସମୟରେ ସେଠି କ'ଣ ଚିତ୍ର ହେବ ସେ ସବୁକୁ ନେଇ ଖବର ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଏବେ ଆସିବା ଅନ୍ୟ ଏକ ଖବରକୁ ଯାହା ସମସ୍ତଙ୍କୁ କରିଛି ଚକିତ। ଭୁବନେଶ୍ୱର ସତ୍ୟନଗରରୁ ଅଧା ପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ନେଇ ଦାହ ପାଇଁ ଆଣିଥିଲେ। ସମ୍ପର୍କୀୟମାନେ ଏକଥା ଜାଣିବା ପରେ ପୋଲିସକୁ ଜଣାଇଥିଲେ ଆଉ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ଆଉ ମଶାଣିରୁ ଅଧାପୋଡ଼ା ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି, ନହେଲେ ବୋହୂ କାହିଁକି ମଶାଣିକୁ ଆଣି ଶାଶୁକୁ ଏଭଳି କହିପାରିବା ଦାହ ସଂସ୍କାର କରିବ, ତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠିଛି। ତେବେ ବଡ଼ କଥା ହେଉଛି ଅଧାପୋଡ଼ା ମୃତଦେହକୁ ପୋଲିସ ଉଦ୍ଧାର କରିଛି ବର୍ତ୍ତମାନ ଏବଂ ଏ ସବୁ ଘଟଣାକ୍ରମକୁ ନେଇ ପୋଲିସ ଛାନଭିନ କରୁଛି, ବୋହୂଙ୍କୁ ପଚରାଉଚରା କରାଯାଉଛି। କାରଣ କାହାକୁ ନ ଜଣେଇ କିଭଳି ଶାଶୁଙ୍କ ମୃତଦେହକୁ ମଶାଣିକୁ ଆଣିଲେ ଏବଂ ଦାହ ସଂସ୍କାର କରିବା ପାଇଁ ଆଗେଇ ନେଲେ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛନ୍ତି ବୋହୂ।
ଆଜି ସକାଳ 10ଟା ବେଳେ ମୋର ଗୋଟେ ଦାଦା ପୁଅ ଭାଇ ଫୋନ୍ କଲା ଯେ ଖୁଡ଼ି ଚାଲିଗଲେ। ହଠାତ୍ ମୁଁ ଚକିତ ହୋଇଗଲି। ମୁଁ କହିଲି କ'ଣ ଚାଲିଗଲେ, ମାନେ କିଛି ଆମକୁ ଖବର ନାହିଁ, କିଛି ନାହିଁ। କହିଲା ତୁ ଜଲ୍ଦି ଆସେ, ଶବ ଅଧା ପୋଡ଼ା ହେଲାଣି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ମୋ ମଉସା, ମାଉସୀ, ଭାଇ, ଭଉଣୀ ଯେତେ ସବୁ ରିଲେଟିଭ୍, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସାଙ୍ଗେ ସାଙ୍ଗେ ପୋଲିସକୁ ଆମେ ଖବର ଦେଲୁ। ପୋଲିସ ଆସିକି ଅଟକେଇଲେ। ଅଧାପୋଡ଼ା ଅବସ୍ଥାରେ ଶବକୁ ଉଦ୍ଧାର କରାଗଲା। ତାପରେ ଆମେ ଏଠିକି ଆସିଲୁ। ଆଉ ଏଇଟା ନିଶ୍ଚିତ ଏକ ହତ୍ୟା। ମୃତଦେହକୁ ପୋଡ଼ା ଯାଉଥିଲା, କାରଣ ଆମକୁ ନ ଜଣେଇକି ଯଦି ଜଣଙ୍କର ମୃତ୍ୟୁ ହେଲା ତମେ କମ୍ ସେ କମ୍ ଜଣେଇବ। ଆଉ ସେଇଟା ତମେ ନ ଜଣେଇକି ପୁଣି ତରବରରେ ତମେ ପୋଡ଼ିଛ। ତାଙ୍କ ବୋହୂ ବହୁତ ଟର୍ଚର କରୁଥିଲା, ସେ ସମ୍ପତ୍ତି ପାଇଁ ସେ ଏସବୁ କରିଛି।
ଇଏ ମୋର ହେଉଛି ସବୁଠାରୁ ବଡ଼ ଭଉଣୀ। ତାର ସ୍ୱାମୀ ହେଉଛନ୍ତି ଜଣେ retired MLA, ex chief whip ଥିଲେ ବ୍ରହ୍ମଗିରି କନଷ୍ଟିଚୁଏନ୍ସି। ଉପାସନା ଷଡ଼ଙ୍ଗୀ ତା ବୋହୂ, ପୁଅ ତାର ମରିଯାଇଛି, ବୋହୂ ଅଛି ତାର।
ସେ ହିଁ ତାକୁ ସବୁବେଳେ ଫିଜିକାଲ ମେଣ୍ଟାଲ ଟର୍ଚର କରୁଥିଲା, ତା ଶ୍ୱଶୁରକୁ ବି କରୁଥିଲା। କିନ୍ତୁ ଆମେ ଆସୁଥିଲୁ ଏଇଥିପାଇଁ, ଭଉଣୀଟା କେମିତି ରହିବ, ତାର ଯତ୍ନ କେମିତି ହବ ନେବା। କ'ଣ ହେଲା ମୁଁ କିଛି ବୁଝିପାରୁନି। ନାଇଁ ମାଉସୀ, ଦିଦି ତୁମର ଚାଲିଗଲେ। ମୁଁ ଦିଦି ବୋଲି ଡାକେ, ମୋ ଦିଦି ସିଏ। ଆରେ କ'ଣ କହୁଛ ତମେ, ଭୁଲ କଥା କହୁଛ, କେମିତି ମରିଗଲେ ତ ଜଣେ କିଏ କହିବ ନା ଯେ ସିରିୟସ୍ ହେଇଛି ବୋଲି। ନା ନା, ତମେ ଆଗ ଶ୍ମଶାନକୁ ଆସ, ଶ୍ମଶାନକୁ ଆସ। ତ ଆମେ ସାଙ୍ଗେ ସାଙ୍ଗେ ସିଏ ମୋ ମିଷ୍ଟର କ'ଣ କଲେ, ସେ ପୋଲିସକୁ ଇନଫର୍ମ କଲେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି, ଯେଉଁ ସମ୍ପର୍କୀୟମାନେ ଅଛନ୍ତି ଅଶ୍ରୁକଣାଙ୍କର, ଯାହାଙ୍କର ବର୍ତ୍ତମାନ ମୃତଦେହକୁ ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ସବୁ କାଣ୍ଡ ଭିଆଇ ଦେଲେ ବୋହୂ ବା ଯୋଉ ହତ୍ୟା ଅଭିଯୋଗ ଆଣୁଛନ୍ତି ବୋହୂ ଶାଶୁକୁ ହତ୍ୟା କରିଥିବା, ଏବଂ ପରିବାର ଲୋକ ସମ୍ପର୍କୀୟମାନେ ଯାହା କହୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ଉଭୟଙ୍କୁ ଟର୍ଚର କରୁଥିଲେ ବୋହୂ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ବର୍ତ୍ତମାନ କହିପାରିବା ପୋଲିସ ଛାନଭିନ କରିଛି। ସେପଟେ କିନ୍ତୁ ଶାଶୁଙ୍କ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋହୂ। ସେ କହିଛନ୍ତି, ମୁଁ ତାଙ୍କର ଯତ୍ନ ନେଉଥିଲି, ହତ୍ୟା କାହିଁକି କରିବି ବୋଲି।
ଆମ ସହିତ ଅଛନ୍ତି ଅଜୟ ଜେନାଙ୍କର ବୋହୂ। ଅଜୟ ଜେନା ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ଜଣେ ପ୍ରତିଷ୍ଠିତ ରାଜନେତା ଥିଲେ। ତାଙ୍କ ଧର୍ମପତ୍ନୀଙ୍କ ବିୟୋଗ ପରେ ବର୍ତ୍ତମାନ ଟିକେ ଭିନ୍ନ ମୋଡ଼ ନେଇଛି ମାମଲା। ତେଣୁ ଏ ସଂକ୍ରାନ୍ତରେ ତାଙ୍କ ବୋହୂ ଯୋଡ଼ି ହୋଇଛନ୍ତି। ଯେ ମ୍ୟାଡ଼ାମ୍, ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଟିକେ ଡିଟେଲ୍ସ ଏଲାବୋରେଟ୍ କରିବେ ଯେ କ'ଣ ଘଟଣାକ୍ରମ ଥିଲା, ଯେ ଗୋଟିଏ ସଙ୍ଗୀନ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, କିନ୍ତୁ ତାଙ୍କ ସମ୍ପର୍କୀୟମାନେ କହୁଛନ୍ତି ହେଉଛି ଅନ୍ୟାଚୁରାଲ୍ ଡେଥ୍, କିନ୍ତୁ ଆପଣ ଟିକେ ଡିଟେଲ୍ସ କହିବେ।
ସେ ମୋ ଶାଶୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନଥିଲା। ମୋ ଶ୍ୱଶୁର ଲାଷ୍ଟ ଇୟର୍ ଚାଲି ଯାଇଛନ୍ତି। ମୁଁ ସେଇ ଘରେ ରହୁଛି, ଆଜିଠୁ ନୁହେଁ, ଆଜିଠୁ 10 ବର୍ଷ ହେଲା ମୁଁ ସେଇ ଘରେ ରହୁଛି, ଦୁଇଟା ମଧୁସୂଦନ ନଗରରେ, ଦୁଇଟା ପିଲାଙ୍କୁ ନେଇକି ମୋ ଶାଶୁ ସାଙ୍ଗରେ। ଇଏ ଯେ ଲୋକ ଆସିକି ଚିଲଉଛନ୍ତି, ଏମାନେ ସବୁବେଳେ ଘରେ ଅଶାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ପଇସା ପତ୍ର ପାଇଁ ପ୍ରପର୍ଟି ଡିସ୍ପ୍ୟୁଟ୍ କରିବା ପାଇଁ ସବୁବେଳେ ସୃଷ୍ଟି କରୁଛନ୍ତି। ମୁଁ ଆଜିଠୁ ରହିନି, ମୁଁ 2015ଠୁ ଆଜି ଯାଏଁ ରହିଛି। ମୋର ସୋସିଆଲ ମ୍ୟାରେଜ୍ ହେଇଛି, ଲିଗାଲ ମ୍ୟାରେଜ୍ ହେଇଛି। ମୋ ହଜବେଣ୍ଡ ଗଲେ 17ରେ, ମୋ ଶ୍ୱଶୁର ଗଲେ ଲାଷ୍ଟ ଇୟର୍। ସେଇ ଘରେ ରହିଛି। ମଝିରେ ବି ଏମାନେ ଆସିକି ଗଣ୍ଡଗୋଳ କଲେ, ଆଉ ଯେତେବେଳେ ଦେଖିଲେ କି ଗଣ୍ଡଗୋଳରେ ଇଏ ପଦକ୍ଷେପ ନେଉଛି, ଆଇନକୁ ଆଶ୍ରୟ ନେଉଛି, ତ କେହି ବି ପହଲେ ବି କେହି ସପୋର୍ଟ କରୁନଥିଲେ।
କି ସେବା କରୁନଥିଲେ?
ନାଇଁ, ସେବା ସପୋର୍ଟ କିଛି କରନ୍ତିନି। ସେ ଖାଲି ଆସନ୍ତି ଘରେ ଡିସ୍ପ୍ୟୁଟ୍ କରିବା ପାଇଁ, ଲିଗାଲି ଡିଷ୍ଟର୍ବ କରିବା ପାଇଁ। ସେ ଦିଦି ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି, ତାଙ୍କ ବାବଦରେ କୁହନ୍ତୁ ୟା ଅଲଗା ମ୍ୟାଟରରେ ସେ ଆସନ୍ତି ଖାଲି ଡିଷ୍ଟର୍ବ କରିବା ପାଇଁ, ଆଉ ତାଠୁ ଅଧିକ କିଛି ନାହିଁ।
କିନ୍ତୁ କଥା ହେଉଛି, ଗଲା କାଲିର ଘଟଣା କ'ଣ ଥିଲା ଏଇ ଯେଉଁ ଡେଥ୍କୁ ନେଇକରି ଇଏ ଆପଣ ଗୋଟେ
ଓଲ୍ଡ ଏଜ୍ ଲୋକ, ତାଙ୍କର ଅଲରେଡ଼ି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଚାଲୁଛି। ସେ ଏଇଟାକୁ ଆଜିର କଥା ନୁହେଁ, ସେ ଅଲରେଡ଼ି ଟ୍ରିଟମେଣ୍ଟ ହେଉଛନ୍ତି। ସେ 2018ରୁ ତାଙ୍କ ଟ୍ରିଟମେଣ୍ଟ ଚାଲୁଛି। ସେ is old age person, 75 years old, ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଚାଲୁଛି।
କାଲି କ'ଣ ଏମିତି ହେଲା?
କାଲି କିଛି ନାହିଁ, ସେ ନର୍ମାଲି ଖାଇକି ଶୋଇଛନ୍ତି। ଖାଇକି ଶୋଇକି ଉଠିଲେ ସକାଳୁ ଯେତେବେଳେ ମୁଁ ମାଆଙ୍କୁ ଦେଖୁଛି, ମା ନଥିଲେ। ତ ମୁଁ ତାପରେ ଯାହା ପ୍ରୋସିଜର ଗୋଟେ ସିଙ୍ଗଲ ଲୋକ ହିସାବରେ, ଛୁଆ ଦୁଇଟା ଧରିକି ଘରେ, ନଣନ୍ଦ, ଦୁଇଟା ଛୋଟ ଛୁଆ, ମୁଁ ଅଛି, ମୁଁ ଯାହା ଉଚିତ ଭାବିଲି ଗୋଟେ ଲିଗାଲି ସାଉଣ୍ଡ ମାଇଣ୍ଡେଡ଼ ପର୍ସନ୍ ହିସାବରେ ମୁଁ ସେଇ ପ୍ରୋସିଜରଟାକୁ ନେଇକି ଆଗକୁ ବଢ଼ିଲି। ତାପରେ ମୁଁ ଆମ ଗାଁରେ ଯେଉଁ ଦେଢ଼ଶୁର ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କଲି, ଆଉ ଯେଉଁ ଆମର ଏଇଠି ଗୋଟେ ଦେଢ଼ଶୁର ଲାଗିବେ ତାଙ୍କୁ ମଧ୍ୟ କହିଲି। ମୋ ପୁଅ ଛୋଟ ପିଲାଟା, ସେ ଏଇଠି ଥିଲା, ମୁଖାଗ୍ନି ଦେବା ପାଇଁ ସେ ଘବରଉଛି କ'ଣ, କାହିଁକି ଏମାନେ ତ କେଉଁ ଜିନିଷରେ ଆମକୁ ସହଯୋଗ କରୁନାହାନ୍ତି, ଦେବ ପୁଅ ହିଁ। ତ ମୁଁ ସେଇ ଜିନିଷଟାକୁ ତାକୁ ଦେଖିକି ପ୍ରୋସିଜରଟା କଲି, ଦେଢ଼ଶୁରଙ୍କୁ ଇଣ୍ଟିମେଟ୍ କରିଛି, ଆଉ ଏ ଯେଉଁ ଆମର ଏଇଠି ଦେଢ଼ଶୁର ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କରିଛି। ଏଇଟା ଆରମ୍ଭ ହେଇକି ସବୁ ଆରମ୍ଭ ହେଲା। ସେଇ ମଝିରେ ସେଇ ଯେଉଁ ପୁତୁରା ଯେ କେବେ ସହଯୋଗ କରୁନଥିଲେ, ଏବେ ଆସିକି ତୁରନ୍ତ ଦୌଡ଼ିକି ଆସିକି ପହଞ୍ଚିକି କହୁଛନ୍ତି ନାଇଁ ନାଇଁ ନାଇଁ, ଏଇଟା ଏମିତି ହେଇଯାଇଛି, ସେମିତି ହେଇଯାଇଛି କରିକି ଯେଉଁ କ୍ରିମେସନଟା ଥିଲା ସେଇଟାକୁ ବନ୍ଦ କରେଇଲେ। ଏଇଟା ହେଲା କଥା।
କିନ୍ତୁ ଯେଉଁ ହତ୍ୟା ଅଭିଯୋଗ ଆସୁଛି, ସତ ନା ମିଛ?
ହତ୍ୟା, ସେ old age patient, she is a old age lady, treatment undergo ଚାଲୁଥିଲା।
ସମ୍ପତ୍ତି ପାଇଁ ଚକ୍ରାନ୍ତ ହେଉଛି କହୁଛନ୍ତି ଆପଣ?
ଏ ଆଜିଠୁ ନାହିଁ ତ, ବହୁତ ବର୍ଷ ହେଲା ଚକ୍ରାନ୍ତ ଚାଲିଛି। ମୋତେ ବାହାର କରିବା ପାଇଁ ବହୁତ ଷ୍ଟେପ୍ସ ନେଇଛନ୍ତି। ଖାଲି ଯେହେତୁ ବାବା ଥିଲେ ଥିଲା, ସେମାନେ ଏତେ ସାହସ କରିପାରନ୍ତି। ଲାଷ୍ଟ 1 ଇୟର୍ ହେଲା ସବୁବେଳେ କରୁଛନ୍ତି। ମୁଁ ଏଇ କଥାଟା ସବୁବେଳେ ପୁଲିସକୁ ସଂଜ୍ଞାନରେ ବି ଦେଇଛି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେଉଁ କହିଲେ ଶାଶୁଙ୍କର ସକାଳୁ ଗଲାବେଳକୁ ନଥିଲା, ଶାଶୁଙ୍କ ପାଖରେ ଆପଣ ରହୁଥିଲେ ଯେ?
ଶାଶୁଙ୍କ ପାଖରେ ଆମ ଘରଟା 2 ମାଲାର ଅଛି, ଉପର ତଳ ଅଛି। ମୁଁ ଉପର ତଳ ହେଇକି ମ୍ୟାନେଜ୍ କରେ, ଉପରେ ବି ଦେଖେ, ତଳେ ବି ଦେଖେ, ସବୁଆଡ଼େ ମ୍ୟାନେଜ୍ କରେ। ଏବେ ମାଆଙ୍କୁ ରାତିରେ ମୁଁ ଖାଇବା ପିଇବା ଦେଇଛି, ତାପରେ ତଳେ ଆସିଲେ ମା ନଥିଲେ।
ମା ସେତେବେଳେ ଚାଲି ଯାଇଛନ୍ତି। ମୋତେ ଲାଗିଲା କି ତାଙ୍କୁ ଦେଖିକି she is not there. उसके बाद ଯାହା ଫର୍ମାଲିଟିଜ୍ କରିବା କଥା ମୁଁ ସେଇ ହିସାବରେ ଜିନିଷଟା।
ନଣନ୍ଦ କୋଉଠି ରହୁଥିଲେ?
ନଣନ୍ଦ ବି ଅଛନ୍ତି ସେ ଘରେ, ସେ ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି। ସେ ପାଇଁ ହଁ, ତ ସେ ପାଇଁ ତ ଯେହେତୁ ସିଏ ମେଣ୍ଟାଲି ଚ୍ୟାଲେଞ୍ଜ ଅଛନ୍ତି, ଘରେ ଦୁଇଟା ଛୋଟ ଛୁଆ ଅଛନ୍ତି, ସେଇ ସକାଶେ ଏଇ ଜିନିଷଟାକୁ ମୁଁ ଆଗକୁ ବଢ଼େଇକି ମୁଁ କଲି।
କିନ୍ତୁ ପୋଲିସ ଆସିଲା, ମର ଶରୀର ଜବତ ହେଲା, ଅଧପୋଡ଼ା ପୋଷ୍ଟମର୍ଟମ ହେଇଗଲା। ଆପଣ ଏ ନେଇ ପ୍ରତିକ୍ରିୟା କ'ଣ ରଖିବେ?
ଇଏ ଗଲତ ତରିକେ ସେ ଫ୍ରେମ୍ କରୁଛନ୍ତି, ମୁଁ ସେଇ ପ୍ରତିକ୍ରିୟା ରଖିବି। ଆମେ ଲିଗାଲି ମୁଁ ଯେତିକି ଜାଣିପାରୁଥିଲି, ଯାହା ବୁଝିବାର ମୋର କ୍ଷମତା ଥିଲା, ମୁଁ ସେଇ ହିସାବରେ କଲି। ମୁଁ କିଛି କାହାକୁ ମାନେ ଟର୍ଚର କରିନି, କିଛି କରିନି। ମୁଁ ତାଙ୍କୁ ଯେତିକି ସେବା କରିପାରିବି ନଣନ୍ଦକୁ ଧରିକି। ଆପଣ ଏଇଟା ବୁଝନ୍ତୁ କି ସେ ନଣନ୍ଦ ଅଛନ୍ତି, ମୋ ଦୁଇଟା ଛୋଟ ପିଲା ଅଛନ୍ତି ଆଉ ମୁଁ ଏକ ଅଛି। ଏତିକି ଲୋକଙ୍କ ଦାୟିତ୍ୱ ନେଇକି ମୁଁ ଯାହା ଯେତିକି କରୁଥିଲି, ଆଜିଠୁ ନୁହେଁ, ଯେବେଠୁ କରୁଛି। ଏମାନେ ଆସିକି ସବୁବେଳେ ଫାଟ ପଟାଇବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ଘଟଣାକୁ ଗୋଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଜେ ଅଜୟ ଜେନାଙ୍କର ବୋହୂ। କାରଣ ଏହା ପଛରେ ଗୋଟେ ସମ୍ପତ୍ତିଗତ ଷଡ଼ଯନ୍ତ୍ର ଅଛି। ପୂର୍ବରୁ ମଧ୍ୟ ସେ ବାସ୍ନା ମାରିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ଏଇ ପୂର୍ବରୁ ମଧ୍ୟ ଏ ନେଇ ସେମାନେ ବାରମ୍ବାର ଆସିକି ମଧ୍ୟ ଘରେ ହଲାପଟା କରୁଥିଲେ। କିନ୍ତୁ କଥା ହେଉଛି ଏହା ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲ୍ ଡେଥ୍ ବୋଲି ଇଏ ଆଣିଛନ୍ତି। କିନ୍ତୁ କଥା ହେଉଛି ଯେ ପୋଲିସ ଯେତେବେଳେ ମାମଲା ଇନକ୍ୱାରି କରୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ତା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।